Hello guys, welcome back to my YouTube channel. ତ ସମସ୍ତେ କେମିତି ଅଛନ୍ତି? ତ ଭଲ ଅଛନ୍ତି ତ? ତ ଆଜିର ବ୍ଲଗ୍ ହେଉଛି, ଆପଣ ଜାଣିସାରିଥିବେ, ଯେଉଁ ଯତନ ନଗର ଅଛି ଢେଙ୍କାନାଳ, ତାର ବ୍ଲଗ୍ ହେଉଛି ଏଇଟା। ଦେଖନ୍ତୁ ଯତନ ନଗର। ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଯତନ ନଗର କେମିତି। ମୁଁ ଆସିଛୁ, ଅଭିଷେକ ଆସିଛି, ଅଭିଷେକର ଭାଇ ବବି। ଏ ଦେଖ, ବବି ହାଇ କରୁଛି। ବବି, ମୋ ହେଲମେଟ୍ ରଖ। ବବି, ହାଇ କରିଦିଅ।
Hi, my name is D Sohan और ଏଥରକ ମୁଁ ସବୁଠୁ ନ୍ୟୁ ପର୍ସନ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଇଏ ହେଉଛି ମୋ ଭାଇ।
ଅଭିଷେକ। ଅଭିଷେକ ଆଗରୁ ସମସ୍ତେ ଜାଣିଛନ୍ତି ଯେହେତୁ।
ହଁ, ମୁଁ ହେଉଛି।
ତ ଏଇଟା ହେଉଛି ଯତନ ନଗର। ତା ରୁମ୍ ଭିତରକୁ ଆମେ ଯାଉଛୁ, ଦେଖିବା କେମିତି କ'ଣ ଅଛି ରୁମ୍। ଆରେ ବାପରେ, ଦେଖିଲା ବେଳକୁ ଡର ଲାଗୁଛି। ଆକ୍ଚୁଆଲି ଏଠି କାମ ଚାଲିଛି, ରିପେୟାର ହେଉଛି ସବୁ ଜିନିଷପତ୍ର, ଘର ଗୁଡ଼ା ରିପେୟାର ହେଉଛି। ଏଠି ଦେଖନ୍ତୁ, ଟ୍ରକ୍, ଜେସିବି ସବୁ ଲାଗି କାମ ଚାଲିଛି। ତ ଆମେ ତାକୁ ଡିଷ୍ଟର୍ବ କରିବା ନା, ଆମେ ଆମର ବ୍ଲଗ୍ ସୁଟ୍ କରିକି ଆମେ ଯିବା। ତ ଲୋକମାନେ ସବୁ କାହିଁ ଲେଖନ୍ତି ଏଗୁଡ଼ା ମୁଁ ଭାବେ। ଇତିହାସର ଗୋଟେ ଜିନିଷ ଉପରେ କାହିଁ ଆପଣଙ୍କ ନାଁ, ଗାଁ, ଠିକଣା ଏମିତି ଲେଖନ୍ତି? ମାଇ ଲଭ୍, ମାଇ ଫକ୍, ମାଫ କରନା। ଅଭିଷେକ ତାର ଫଟୋ ସୁଟ୍ରେ ବ୍ୟସ୍ତ ଅଛି। ତ ଦେଖିପାରୁଥିବେ, ଗୋଟେ ବହୁତ ବଡ଼ ଜାଗା। ମୁଁ ଚାହୁଁଛି, ଭାବୁଛି କେତେ 100 ବଖରା ଥିଲା କୁହନ୍ତି। ତ ଆଗରୁ ସବୁ ଜଙ୍ଗଲ ଫଙ୍ଗଲ ହେଇକି ପଡ଼ିଥିଲା, ତ ଏବେ ସବୁ ଆଜି ଭଲ ଜାଗା ହେଇକି ପଡ଼ିଛି। ଆଉ ଭଲ ଜାଗା କ'ଣ, ସେ ଡ୍ୟାମେଜ୍ ହେଇଯାଇଛି, ଭଙ୍ଗା ଘର। ଲୋକ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ମୁଁ ତାଙ୍କୁ ଡିଷ୍ଟର୍ବ। ଏଇ ରୁମ୍ଟା ଟିକେ ଦେଖିବା। ସେ ସେମ୍ ରୁମ୍, ଜାଗା ସେମ୍। ଉପର ଦେଖନ୍ତୁ, ଦେଖିଲା ବେଳକୁ ଡର ଲାଗୁଛି। ଏଗୁଡ଼ା ଛାତ ଥିଲା ବୋଧେ ଲାଗୁଛି ଯାହା। ଏଇ ଯେଉଁ କର୍ଣ୍ଣର ଅଛି, ସେଇ କର୍ଣ୍ଣରରେ ଛାତ ଥିଲା। ଏଗୁଡ଼ା ସବୁଠି ସବୁଠି ଲେଖା ହେଇଛି ନା ଲଭର ନା ଏମିତି ସେମିତି। I think ଏଇଟା ହେଉଛି ଢେଙ୍କାନାଳ ବଡ଼ ଉପର ଯେଉଁ ପାହାଡ଼ ଉପରେ ଅଛି। ତ ଢେଙ୍କାନାଳ ଟୋଟାଲ ଭ୍ୟୁ ବି ଆସିଛି ଏଇଠୁ। ତ ଆରାଉଣ୍ଡରେ କିଛି ନାହିଁ ଏମିତି, ବସ୍ ଏ ଭଙ୍ଗା ଭଙ୍ଗା ଘର ଏଗୁଡ଼ା, ଏଇ ପଛକରେ ସେଇ ଭଙ୍ଗା ଘର, ଆଉ କିଛି ନାହିଁ। ତ ମୁଁ ପୁଣି ଯାଉଛି ବବିର ପାଖକୁ। ଅଭିଷେକ, ଆସ, ସିଆଡ଼େ ଯିବା, ସେପଟକୁ ଢେଙ୍କାନାଳ ଭ୍ୟୁ ଦେଖି ଯିବା, ଆସ। ପଛପଟୁ ଦେଖ କେମିତି ଦେଖାଯାଉଛି। ବାପରେ, ଡର ଲାଗୁଛି ଦେଖିଲା ବେଳକୁ, ସତରେ ଡର ଲାଗୁଛି ଯେ। ଦେଖୁନାହାନ୍ତି କେତେ ବଡ଼ ଜାଗା। ରିଅଲରେ ଦେଖିଲେ ହିଁ ଜଣାପଡ଼ିବ। ମୁଁ ଫାଷ୍ଟ ପିକ୍ଚରରେ ଦେଖୁଥିଲି, ମୋ ସାଙ୍ଗମାନେ ଆସୁଛନ୍ତି ଫଟୋ ସୁଟ୍ ପାଇଁ, ତ ଏତେ ବି ଡର ଲାଗୁନଥିଲା। ଯେତେବେଳେ ମୁଁ ରିଅଲରେ ଦେଖିଲି ତ ଡର ଲାଗୁଛି।
ଆସନ୍ତୁ ଲୋକମାନେ, ଆମେ ଏଇ ହାଉସ୍ ଭିତରକୁ ଯିବା।
ହଁ, ଏନ୍ଜୟ ଲାଇଫ୍ ନାଉ ତ ବ୍ୟାଗ୍ରେ ଲେଖା ହେଇଛି।
ହଁ, ଏଇଟା ସ୍କୁଲରେ ମୋ ସାଙ୍ଗମାନେ କୁହନ୍ତି, ଚାଲ ଏଇଠୁ ଚାଲ, ମତେ ଯିବାନି।
ଏଇଟା ଢେଙ୍କାନାଳ ଭ୍ୟୁ, ଏଇ ସାଇଡ଼୍ରେ ଟୋଟାଲ ଦେଖାଯାଉଛି ସେଇଠୁ। ତ ମୋ ମୋବାଇଲରେ, ଆକ୍ଚୁଆଲି ମୋବାଇଲରେ ସୁଟ୍ କରୁଛି, ତ ଏତେ ଖାସ୍ ଜଣାପଡ଼ୁନଥିବ। କ'ଣ ଅଛି?
ଯାଇକି ଭିତରକୁ ଦେଖନ୍ତୁ, ତାପରେ ଆପଣଙ୍କୁ ରିଅଲ ଡର ଜଣା ପଡ଼ିବ।
କି ବାପରେ, ସିକ୍ରେଟ୍ ହାଉସ୍। ଆ ଯିବା।
ଯିବା ଭିତରକୁ।
ଦେଖିକି। ଆଚ୍ଛା, ଏଟା କ'ଣ? ଏଟା ତାଙ୍କ ଲାଟ୍ରିନ୍ କି ନାଇଁ? ତ ବାହାରୁ ଏମିତି ଦେଖାଯାଉଛି, ଏମିତି ସୁନ୍ଦର ଜାଗା, ପାହାଡ଼।
କିନ୍ତୁ ଭିତରେ ଦେଖିଲାକୁ
ଏଟା ତାଙ୍କ ଲାଟ୍ରିନ୍ ଘର ହେଇଥିବେ, ପଳେଇ ଆସ।
ତାହା ରାଧିକା, ମୁନା ସେମିତି ସବୁ ନାଁ ଲେଖା ହେଇଥିବ।
ରାଧିକା, ମୁନ୍ନା, ଇତିହାସର କାନ୍ଥରେ କାହିଁ ଲେଖିବା ଏ ଜିନିଷ? ଲେଖା ହେଇଛି ହେମନ୍ତ, ଅରୁ, କେତେ କ'ଣ ଲେଖା ହେଇଛି। ତୁ ଲେଖିବୁନି ବବି?
ହଁ।
ଲେଖିବୁନି?
ନା।
ଭଲ ନାହିଁ ଏଗୁଡ଼ା। ତ ବେଶୀ କିଛି ନାହିଁ ଯତନ ନଗରରେ, ଖାଲି ଭଙ୍ଗା ଘର ଦେଖିବେ। ତ ମୁଁ ଚାହୁଁଛି ଆପଣ ଏଇ ସିନେମାଟିକ୍ ସର୍ଟ ସବୁ ଦେଖନ୍ତୁ, ତାପରେ ମୁଁ ଏଇଠୁ ଯିବି ଆଉ।
ଭିଡ଼ିଓ କେମିତି ଲାଗିଲା ସିନେମାଟିକ୍ ସର୍ଟ, ନିହାତି କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ କ'ଣ କରିବୁ ଆପଣ କମେଣ୍ଟରେ ଜଣାଇବେ। ଆମେ ଭାବୁଛୁ କପିଳାସ ରାଇଡ଼୍ କରିବୁ। ଯଦି ଆପଣଙ୍କୁ କପିଳାସ ରାଇଡ଼୍, ନିହାତି କମେଣ୍ଟ କରନ୍ତୁ। ଏଇଟା ତ ରୁମ୍, ଆଉ କିଛି ନାହିଁ ଯତନ ନଗରରେ। ତ ଯଦି ମୋ ଭିଡ଼ିଓ, ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ମୋ ଗୋଟେ ଲାଇକ୍ ନିହାତି ମୋ ପାଇଁ। ଆଉ ଯଦି ବହୁତ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତ till then, tata, bye bye.